ନମସ୍କାର, ପ୍ରତିଭାସ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିଥିବେ, ଅଧିକ ଦିନ ୟୁଜ୍ କରିବା ପରେ ଚାହା ଛଣାରେ ଦାଗ ପଡ଼ିଯାଇଥାଏ। ଚାହାର ଦାଗ ଲାଗି ବ୍ରାଉନ୍ ଡାର୍କ ଦେଖାଯାଏ। ତାକୁ ଆପଣ କିଭଳି ୱାଶ୍ କରିପାରିବେ ବିନା ପରିଶ୍ରମରେ, କେବଳ ଦୁଇଟି ଜିନିଷରେ ବିଲକୁଲ ନୂଆ ଭଳି ଚିକଚିକ୍ କରିବ, ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଦେଖାଇବି କିଭଳି ୱାଶ୍ କରିପାରିବେ ଏବଂ ଆପଣଙ୍କ ଚାହା ଛଣା ସାଇନ୍ କରିବ ବିଲକୁଲ ନୂଆ ଭଳି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପ୍ରତିଭାସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ୱାଶ୍ କରିବା ପାଇଁ ମୁଁ ଯେଉଁ ଜିନିଷ ୟୁଜ୍ କରୁଛି, ରୋଷେଇ ଘରେ ସବୁବେଳେ ଆଭେଲେବଲ୍ ଥାଏ। ଗୋଟେ ଛୋଟ ଚାମଚ ଖାଇବା ସୋଡ଼ା ବା ବେକିଂ ସୋଡ଼ା, ଏକ ଫାଳ ଲେମ୍ବୁ ନେଇଛି ମୁଁ। ଲେମ୍ବୁ ବଦଳରେ ଭିନେଗାର ଏକ ଚାମଚ ନେଇପାରିବେ। ବହୁତ ପୁରୁଣା ଦିନର ଚାହା ଛଣା ନେଇଛି ଆପଣଙ୍କୁ ଦେଖିବା ପାଇଁ। ତା ଭିତରେ ଦେଖନ୍ତୁ କେତେ ଦାଗ ଲାଗିଛି ଆଉ କେମିତି ସହଜରେ ସଫା ହେଇପାରୁଛି, ଦେଖିବେ ଭିଡ଼ିଓରେ। ବେକିଂ ସୋଡ଼ା ନେଇନେବେ, ଏକ ଫାଳ ଲେମ୍ବୁକୁ ସେଥିରେ ଚିପୁଡ଼ି ଦେବେ। ଲେମ୍ବୁର ଚୋପା ସାହାଯ୍ୟରେ ଚାହା ଛଣା ଚାରିପାଖରେ ଲଗାଇ ନେବେ। ଯେଉଁଠି ଯେଉଁଠି ଦାଗ ଲାଗିଛି କଭର୍ କରିଦେବେ। ସେମ୍ ପ୍ରୋସେସ୍ରେ ଦୁଇଟି ଯାକ ଚା ଛଣାରେ ଲଗାଇ ନେଇଛି। ୟାକୁ 15 ମିନିଟ୍ରୁ ଅଧଘଣ୍ଟା ରଖିଦେବେ। ଯଦି ଅଧିକ ସମୟ 2ରୁ 3 ଘଣ୍ଟା ରଖିଦେବେ ତ ଆପଣଙ୍କୁ ସ୍କ୍ରବର ଦରକାର ହେବନି। 15 ମିନିଟ୍ ରଖିଲେ ବା ଅଧିକ ଦାଗ ଲାଗିଥିଲେ ସ୍କ୍ରବର ୟୁଜ୍ କରିବେ। ଏବେ 15 ମିନିଟ୍ ହେଇଗଲାଣି। ମୁଁ ଏଥିରେ ଅଧିକ ଦାଗ ଲାଗିଛି, ସେଥିପାଇଁ ମୁଁ ୟାକୁ ସ୍କ୍ରବରରେ ଘଷି ନେଉଛି। ସେମିତିରେ ଏହା ଅଧା ଦାଗ ଛାଡ଼ି ଯାଇଛି, ଦେଖିପାରୁଥିବେ ଆପଣ। କେବଳ ଗୋଟେ ମିନିଟ୍ରେ ଏହା ସଫା ହେଇଯିବ। ଦେଖନ୍ତୁ, ତା ଚାରିପାଖରେ କିଭଳି ଦାଗ ଲାଗିଥିଲା, ଏବେ ଟୋଟାଲି ଦାଗ ନାହିଁ, ପୁରା କ୍ଲିନ୍ ହେଇଯାଇଛି। ଏବେ ଏହା କମ୍ପ୍ଲିଟଲି ୱାଶ୍ ହେଇଗଲା। ଦେଖନ୍ତୁ, ଚାରିପାଖରେ ମୁଁ ଆପଣଙ୍କୁ ଦେଖାଉଛି, ଟୋଟାଲି ଦାଗ ଲାଗିନି। ସେମ୍ ପ୍ରୋସେସ୍ରେ ଆପଣ ଆଉ ଏକ ଚା ଛଣାକୁ ବି ଏମିତି ଘଷିକି ସଫା କରିନେବେ। ଏଥିରେ ଅଧିକ ଦାଗ ଲାଗିନଥିଲା, ସେଥିପାଇଁ ମୁଁ ଆକୁ ଲେମ୍ବୁ ଚୋପାରେ ହିଁ ୱାଶ୍ କରିଛି। ଦୁଇଟି ଯାକ ୱାଶ୍ ହେଇଗଲା। ଏବେ ମୁଁ ଆକୁ ପାଣିରେ ଧୋଇକି ଆପଣଙ୍କୁ ଦେଖେଇବି। ଧୋଇ ନେଲା ପରେ ଦେଖିବେ କେତେ ସାଇନ୍ ଆସିଯାଇଛି, ଆପଣଙ୍କ ଚା ଛଣା ପୁରା କ୍ଲିନ୍ ଦେଖାଯିବ। ଏହି ମେଥଡ଼ ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ରତିଭାସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।